ଲାମତାପୁଟ ପୋଲିସକୁ ମିଳିଲା ବଡ଼ ସଫଳତା। 10 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଗିରଫ ହେଲେ ଦୁଇ ଅଭିଯୁକ୍ତ। ଲାମତାପୁଟ ନିକଟସ୍ଥ କଣାଗାଁ ଛକରେ ଗଞ୍ଜେଇ ବୋଝେଇ କାର ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଗଞ୍ଜେଇ ଗୋଡ଼ିହଞ୍ଜର ଗ୍ରାମ ନିକଟରୁ ନେଇ ଜୟପୁର କୋଟା ଛକ ନିକଟକୁ ବିକ୍ରି କରିବା ଲକ୍ଷ୍ୟରେ ଅଭିଯୁକ୍ତମାନେ ଥିଲେ ବୋଲି ଜଣାପଡ଼ିଛି। ସେଠାରୁ ବାହାର ରାଜ୍ୟକୁ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ହୋଇଥିବା ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଉଛନ୍ତି ସ୍ଥାନୀୟ ଚାଙ୍ଗୁଡ଼ିପଡ଼ା ଗ୍ରାମର ବଂଶୀଧର ବାଘ ଓ ଅନ୍ୟ ଜଣେ କାକିରିଗୁମା ଗ୍ରାମର ରାମେଶ୍ୱର ଖରା। ଏହି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କୋରାପୁଟ ଜୟପୁରରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।